Hello guys, welcome back to my channel. First ତ ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ରଜରେ କ'ଣ କରୁଛନ୍ତି? ଆମର ତ ଧନ ରେଡ଼ି ହେଇ, ମାନେ ଦୋଳି ଖେଳି ଆସିକି ଏବେ ଖାଇବାକୁ ବସିଲାଣି। ମୋର ସକାଳେ ବହୁତ ସାରା କାମ ଥିଲା, ମୁଁ ରେଡ଼ି ହେଇନି। ରେଡ଼ି ହେବି, ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ଆଉ ରଜରେ ବି ଯାହା ବି ଭିଡ଼ିଓ, ଯାହା ବି ମୁଁ ରଜରେ କଲି, ସେ ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା।
ଏମିତି ତ ସକାଳେ ବହୁତ ସାରା କାମ ରହିଯାଇଥାଏ। ତ ଆଜି ଥିଲା ପହିଲି ରଜ। ଫାଷ୍ଟ ମୁଁ ଉଠିକି ଫ୍ରେଶ୍ ହେଇଯାଇଥିଲି ଆଉ ଧନ ପାଇଁ ଆଉ ହବିଙ୍କ ପାଇଁ ମୁଁ ଜଳଖିଆ ତିଆରି କରିଦେଇଥିଲି। ତାପରେ ଧନ ଉଠି ଯାଇଥିଲା, ତାର ଥିଲା ପହିଲି ରଜ। ତ ଫାଷ୍ଟ ମୁଁ ତାକୁ ରେଡ଼ି କରିଦେଇଥିଲି, କାରଣ ସେ ପିଲାଙ୍କୁ ଦେଖି, ପିଲା ଦୋଳି ଖେଳିବାର ଦେଖିକି ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା। କହିଲା, "ମାମା, ମୋତେ ଜଲ୍ଦି ରେଡ଼ି କର, ମୁଁ ଯାଇ ଦୋଳି ଖେଳିବି।" ଫାଷ୍ଟ ମୁଁ ତାକୁ ରେଡ଼ି କରିଦେଇଥିଲି, ଅଳତା ଲଗେଇକି ପୂର୍ବରୁ ତା ହାତରୁ ମେହେନ୍ଦି ବି କରିଦେଇଥିଲି। ଏବେ ସେ ରେଡ଼ି ହେଇଯାଇଥିଲା। ସେ ତା ବାବାଙ୍କ ସହିତ ପଳେଇ ଯାଇଥିଲା ଦୋଳି ଖେଳିବାକୁ। ମୁଁ କହିଲି, "ତମେ ଯାଅ ଦୋଳି ଖେଳିବ, ମୁଁ ପଛରେ ରେଡ଼ି ହେଇକି ଯିବି।" ସକାଳ ଟାଇମ୍ରେ ତ ମୁଁ ବହୁତ ହିଁ ବ୍ୟସ୍ତ ହୋଇପଡ଼ିଥିଲି, ମାନେ ପିଠା କରିବା, ଧନକୁ ରେଡ଼ି କରିବା, ତାପରେ ନିଜେ ରେଡ଼ି ହେବା, ଆଉ ମାନେ ଜଳଖିଆ ତିଆରି କରିବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା, ଏସବୁରେ ମାନେ ବହୁତ ବ୍ୟସ୍ତ ହୋଇଯାଇଥିଲି। ତଥାପି କହିଲେ ମୁଁ ଆପଣମାନଙ୍କୁ ମାନେ ଟିକେ ଟିକେ ମାନେ କ୍ଲିପ୍ ମୁଁ ରେକର୍ଡ଼ କରିକି ସେୟାର କରୁଛି କେବଳ ବ୍ଲଗିଂ ପାଇଁ। ସବୁ କାମ ସରିଲା ବେଳକୁ ଟାଇମ୍ ପାଖାପାଖି ଗୋଟେ ହେଇଯାଇଥିଲା। ତାପରେ ମୁଁ ରେଡ଼ି ହେଇଥିଲି। ହବି ବି ମୋତେ ବହୁତ ସାହାଯ୍ୟ କରିଥିଲେ। ସେ ନଥିଲେ ତ ମୁଁ ଏତେ ସାରା କାମ ପାରନ୍ତିନି, ମାନେ ପିଲାକୁ ସମ୍ଭାଳିବା, ସବୁ ପର୍ବପର୍ବାଣୀ ପିଠା କରିବା, ଆଉ ପୁଣି ଭିଡ଼ିଓ କରିବା, ବ୍ଲଗିଂ କରିବା, ମୋ ନିଜ କାମ ସମ୍ଭାଳିବା। ସତରେ ମାନେ ହବି ଅଛନ୍ତି ତ ସେଥିପାଇଁ ମୁଁ ସବୁ କାମ ହିଁ ମୁଁ ମାନେ ବହୁତ ଇଜିଲି ହେଉଛି, ମାନେ ମୁଁ ହ୍ୟାଣ୍ଡେଲ୍ କରିପାରୁଛି। ନହେଲେ ତ ଏତେ ସବୁ କାମ ମୁଁ ମୋ ଦ୍ୱାରା ପସିବଲ୍ ହୁଅନ୍ତାନି। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମୋ ମେହେନ୍ଦି କେତେ ସୁନ୍ଦର ହେଇଛି, ଆଉ କଲର୍ ତ ତାଠୁ ଆହୁରି ବି ସୁନ୍ଦର ଆସିଛି। ମୁଁ ଭାବିନଥିଲି ଏତେ ଗାଢ଼ ଆସିବ ବୋଲି, କାରଣ ମୁଁ ବହୁତ ଟାଇମ୍ ରଖିପାରିନଥିଲି କାମ ପାଇଁ, ମୁଁ ଜଲ୍ଦି ଧୋଇ ଦେଇଥିଲି। ବହୁତ ଗାଢ଼ ଆସିଛି। କୁହନ୍ତି ନା, ଯେଉଁମାନେ ଯାହା ହବି ମାନେ ବହୁତ ଅଧିକ ଭଲ ପାଉଥିବେ, ତାଙ୍କ ମେହେନ୍ଦି, ତାଙ୍କ ସ୍ତ୍ରୀ ହାତର ମେହେନ୍ଦି ବହୁତ ପାଚିଥାଏ। ତ ଆଉ ମୋ ହବି ମୋତେ ଭଲ ପାଉଛନ୍ତି ତ ନୋ ଡାଉଟ୍। ସେଥିପାଇଁ ମୋ ହାତର ମେହେନ୍ଦିର କଲର୍ରୁ ହିଁ ଜଣାପଡ଼ିଯାଉଛି ଯେ ମାନେ ମୋ ହବିଙ୍କ ଭଲ ପାଇବା।
ମୁଁ ଏବେ ରେଡ଼ି ହେଇଯାଇଛି। ଏଇଟା ମୋ କମ୍ପ୍ଲିଟ୍ ଲୁକ୍। ଏଇଟା ମୋର ଶାଢ଼ୀ। ଦେଖନ୍ତୁ ମୋ ମେହେନ୍ଦି।
ଚାଲନ୍ତୁ ଏବେ ବାହାରକୁ ଯିବା, ଦୋଳି ଖେଳିବା, ବୁଲାବୁଲି କରିବା। ଆଉ ହବି ଆମର ମୋ ପାଇଁ ଆଉ ଧନ ପାଇଁ ବହୁତ ସୁନ୍ଦର ଦୋଳି ଲଗେଇ ଦେଇଛନ୍ତି, ମାନେ ସେଇଟା ବି ଦେଖେଇବି। ଗ୍ୟାରେଜରେ ଦୋଳି ଲଗେଇଛନ୍ତି। କହିଲେ, "ବାହାରକୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ତଳେ ତୁମ ପାଇଁ ଦୋଳି ଲଗେଇ ଦେଇଛି।" ଆଉ ଫୁଲରେ ବି ସଜେଇ ଦେଇଥିଲେ, ମାନେ ବହୁତ ସୁନ୍ଦର ଦୋଳିଟା ଗୋଟେ କରିଥିଲେ। ଚାଲନ୍ତୁ ଦେଖେଇବି, ସେଠି ଦୋଳି ଖେଳିବା, ବହୁତ ସାରା ଭିଡ଼ିଓ ବନେଇବା। ଚାଲନ୍ତୁ।
ଅନା, ହାଏ କରିଦିଅ ସମସ୍ତେ, ହାଏ କରିଦିଅ, ହାଏ କରିଦିଅ, ହାଏ।
ଇଏ ଜୋରେ ହେଲା। ରଜ ଗୀତ ଗାଉନୁ ଝିଅ, ରଜ ଗୀତ ଗାଉନୁ।
ଦୋଳି ଖେଳିବାରେ କେତେବେଳେ ଟାଇମ୍ ପଳେଇଲା ଜଣା ପଡ଼ିଲାନି। 5ଟା 5:30 ହେଇଗଲା। ଧନକୁ ଭୋକ ଲାଗିଲା, ତ ମୁଁ ତାକୁ ନେଇକି ପଳେଇ ଆସିଲି ପୋଡ଼ପିଠା ଖୁଆଇବା ପାଇଁ। ମୁଁ କହିଲି ପୋଡ଼ପିଠା ଖୁଆଇବା ସହିତ ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ଟେଷ୍ଟ, ଆପଣମାନଙ୍କ ସହିତ ବି ସେୟାର କରିବି।
ପିଠା ମୁଁ ଟେଷ୍ଟ କରିବା ଆଗରୁ ଧନ ଆମର ଟେଷ୍ଟ କରିସାରିଲାଣି ପିଠା। ଧନ, ପିଠା କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି। ସେ ଟେଷ୍ଟ କରିସାରିଲାଣି, ତାକୁ ଭଲ ଲାଗିଲାନି, ସେ ଖାଇଥିଲା। ଆମେ ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଜଣେଇବି।
ଖାଇବି ଚାମଚ।
ଚାମଚ କ'ଣ କରିବି?
ଚାମଚ।
ଖାଇବା ଟେଷ୍ଟ କରିବା।
ତ
ଟେଷ୍ଟି। ଏଠି ଟେଷ୍ଟି ସାଙ୍ଗରେ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି।
ବଢ଼ିଆ ହେଇଛି ନା ଇଏ? ଆମେ ସବୁ ଖାଇଦେବା, ପାପା ପାଇଁ କିଛି ନଥିବ ନା? ପାପା ପାଇଁ ରଖିବା, ପାପା ପାଇଁ ରଖିବା, ରଖିବାନି? ଆମେ ସବୁ ଖାଇଦେବା।
ଆମେ ସବୁ ଖାଇଦେବା, ପାପା ପାଟି କଲେ ଖାଇବି। ପାପା ପାଟି କଲେ ଖାଇବି, ପାଟି କଲେ ଏମିତି କରିବ।
ହଁ।
କହୁଛି।
ହଁ।
ଗୋଟେ ସବୁ ଖାଇଦେବେ।
ହୁଁ ହୁଁ ପାପା କାରଣ କାନ୍ଦିବେ, ଆମେ ପାପା ପାଇଁ ରଖିବା ଟିକେ, ନହେଲେ ପାପା କାନ୍ଦିବେ। ହେଲା, ଟିକେ ରଖିବା, ହଁ, ଅଳ୍ପ ଟିକେ ରଖିବା, ହେଲା।
ଅଳ୍ପ। ପାପା।
ପହିଲି ରଜରେ ଆମେ ବହୁତ ସାରା ଦୋଳି ଖେଳିଲୁ। ବହୁତ ଦୋଳି ଖେଳିଲେ ନା ନାଇଁ? ପିଠା ଖାଇଲେ ନା ନାଇଁ? ହଁ, ବହୁତ ସାରା ଦୋଳି ଖେଳିଲୁ, ବହୁତ ସାରା ପିଠା ଖାଇଲୁ, ମଜା କଲୁ, ଭିଡ଼ିଓ ବନେଇଲେ ନା? ବହୁତ ସାରା ଭିଡ଼ିଓ ବନେଇଲେ, ବହୁତ ସାରା ଫଟୋ ଉଠେଇଲେ।
ବଗି ବଗି ବଗି, ମାମା ଦେଖ ମତେ। ଓଇ ଓଇ ଓଇ।
ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଏଇଟା ଥିଲା ତ ପହିଲି ରଜର ଭିଡ଼ିଓ। ଆଉ କାଲି ଆସିବ ଆମର ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ରଜ ସଂକ୍ରାନ୍ତି ଆମେ କେମିତି କ'ଣ କାଟିଲୁ, କ'ଣ କଲୁ, ସେଇ ଭିଡ଼ିଓ କାଲି ଆସିବ।
Bye bye.
ଦେଖା ହବ ନେକ୍ସଟ।